ପିଲାମାନେ, ଆଜି ତୁମକୁ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ପୁଣି ଥରେ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ଇତିହାସ ପୁସ୍ତକର ପଞ୍ଚମ ଅଧ୍ୟାୟ ଅନ୍ତର୍ଗତ ଯେଉଁ ଅଧ୍ୟାୟର ନାଁ ହେଉଛି ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ, ତାହାର କିଛି ଅଭ୍ୟାସ କାର୍ଯ୍ୟ। ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦେଖିବା ପିଲାମାନେ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଲା ଶ୍ରୁତି। ଚାରିଗୋଟି ବେଦର ନାମ ଲେଖ। ଚାରିଗୋଟି ବେଦର ନାମ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। କେଉଁ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି? ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି। ଜନ ଓ ବିଶର ଅର୍ଥ କ'ଣ? ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ ରୂପେ ଗ୍ରହଣ କରାଯାଉଥିବା ବେଳେ ବିଶ ଦଳର କେତେକ ସଂଗଠନକୁ ବୁଝାଯାଇଥିଲା। ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ଅଛି ଦେଖ ପିଲାମାନେ, ଯଜ୍ଞାନୁଷ୍ଠାନରେ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରାଯାଉଥିଲା ବା ବ୍ୟବହାର କରାଯାଉଥିଲା। ଋଗ୍ବେଦର ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଋଗ୍ବେଦର ମନ୍ତ୍ରଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। 6ରେ ଅଛି ଦେଖ ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ। ଏନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ଏନାମ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ଝ, କୃଷ୍ଣ ଆୟସର ଅର୍ଥ କ'ଣ? କୃଷ୍ଣ ଆୟସର ଅର୍ଥ ଲୁହା। ସଂକ୍ଷେପରେ ତାର 2 ନମ୍ବର ଦେଖିବା, ସଂକ୍ଷେପରେ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଏଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା, ଅନଲାଇନ୍ କ୍ଲାସ୍ରେ କରିବା। ଏଗୁଡ଼ିକ ଟିକେ ଲେନ୍ଥି ଅଛି, ତେଣୁ ଆଜି ମୁଁ ଏଗୁଡ଼ିକ କରୁନି। 3 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ ପିଲାମାନେ। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭ ଅଛି ବେଦ, ସଭା ସମିତି, ବ୍ରଜପତି, ରାଜନ, କୋଶଳ, ବିମ୍ବିସାର। ଖରେ ଅଛି ପରିଷଦ, ରାଷ୍ଟ୍ରର ମୁଖ୍ୟ, ମହାଜନପଦ, ମଗଧ, ଗ୍ରାମର ମୁଖ୍ୟ, ଶ୍ରୁତି ଓ ପରିବାରର ମୁଖ୍ୟ। ବେଦ ସହିତ ସମ୍ପର୍କ ହେଉଛି ଶ୍ରୁତି ସାଙ୍ଗରେ, ସଭା ସମିତି ସହିତ ସମ୍ପର୍କ ହେଉଛି ପରିଷଦ, ବ୍ରଜପତି ସହିତ ସମ୍ପର୍କ ହେଉଛି ଗ୍ରାମର ମୁଖ୍ୟ, ରାଜନର ସମ୍ପର୍କ ରହୁଛି ରାଷ୍ଟ୍ରର ମୁଖ୍ୟ, କୋଶଳର ସମ୍ପର୍କ ରହୁଛି ମହାଜନପଦ ଏବଂ ବିମ୍ବିସାରର ସମ୍ପର୍କ ରହୁଛି ମଗଧ ସହିତ। ତାପରେ ତୁମ ପାଇଁ କାମ ଅଛି, ଆମ ଦେଶର କେତେ ବିଶିଷ୍ଟ ନାରୀମାନଙ୍କର ଫଟୋଚିତ୍ର ସଂଗ୍ରହ କରି ସେମାନଙ୍କର ଖ୍ୟାତି ବିଷୟ ଲେଖ। ସେ ନାରୀମାନଙ୍କ ଭିତରେ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡ଼ୁ, ଖେଳକୁଦ, ସିନେମା ଜଗତ, ବିଭିନ୍ନ କ୍ଷେତ୍ର ପାରଦର୍ଶିତା ଦେଖେଇଥିବା ନାରୀମାନଙ୍କର ନାଁ ତୁମେ ଏଠି ଆଗେ ଫଟୋଚିତ୍ର ଗୁଡ଼ିକ ସଂଗ୍ରହ କରିବ। ତାପରେ ତାଙ୍କ ଫଟୋଚିତ୍ର ତଳେ କିଛି କିଛି ତାଙ୍କ ବିଷୟରେ ଲେଖା ଗୁଡ଼ିକ ସଂଗ୍ରହ କରି ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବ। ତେଣୁ ସୁନ୍ଦର ଭାବରେ ଅକ୍ଷର ଭାବରେ ସେଗୁଡ଼ିକ ସାଇତି ରଖିଲେ ତେଣୁ ଭବିଷ୍ୟତରେ କାମରେ ଆସିବ। ତାହେଲେ ଆଜି ପାଇଁ ରହୁଛି ପିଲାମାନେ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଦେଖାହେବା। ସେତେବେଳକୁ ମୁଁ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ନେଇ ତୁମ ପାଇଁ ଆସିବି।